ଗୋଟିଏ ଜଙ୍ଗଲରେ ଏକ ଗଛ ଡାଳରେ ଗୋଟେ ଛୋଟ ଚଢ଼େଇ ରହୁଥିଲା। ସେ ବହୁତ ଚାଲାକ ଆଉ ସାହସୀ ଥିଲା। ପ୍ରତିଦିନ ସକାଳେ ସେ ଚଢ଼େଇ ଜଙ୍ଗଲରେ ବୁଲି ବୁଲି ମିଠା ମିଠା ଫଳ ଖାଏ ଆଉ ସନ୍ଧ୍ୟାରେ ତା ବସାକୁ ଫେରିଆସେ। ଏମିତି ଗୋଟେ ଦିନ ଜଙ୍ଗଲରେ ପ୍ରବଳ ବର୍ଷା ହେଉଥିଲା। ଛୋଟ ଚଢ଼େଇ ତା ଘରେ ରହିଥିଲା। ହଠାତ୍ ସେ ଦେଖିଲା ପାଖ ଗଛ ଡାଳରେ ଗୋଟେ ଶୁଆ ବସିଛି। ବର୍ଷାରେ ସେ ପୁରା ଭିଜି ଯାଇଛି। ଏମିତି ଦେଖି ଚଢ଼େଇ ଶୁଆ ପାଖକୁ ଯାଇ କହିଲା, ଆରେ ଭାଇ, ଏତେ ବର୍ଷାରେ ଏଠି ବସି ଭିଜୁଛ କଣ ପାଇଁ? ମୁଁ ରହିବା ପାଇଁ ମୋ ପାଖରେ ଘର ନାହିଁ। ମୁଁ ଯୋଉ ଘରେ ରହୁଥିଲି, ଗୋଟେ କାଉ ମୋ ଘରକୁ ତା କବ୍ଜାରେ ନେଇ ମତେ ଘରୁ ବାହାର କରିଦେଲା। ସେଥିପାଇଁ ଏବେ ରହିବା ପାଇଁ ମୋ ପାଖରେ ଘର ନାହିଁ। ଏମିତି ଶୁଣି ଚଢ଼େଇ ମନରେ ଦୟା ଆସିଲା। କିଛି କଥା ନାହିଁ ସାଙ୍ଗ, ମନ ଦୁଃଖ କରନି। ଚାଲ, ତୁ ମୋ ଘରେ ରହିବୁ। ବର୍ଷାରେ ବେଶୀ ସମୟ ରହିଲେ ତୋ ଦେହ ଖରାପ ହେଇଯିବ। ମୋ ଘରେ ତୋର କିଛି ଅସୁବିଧା ହେବନି। ଏମିତି କହି ସେ ଚଢ଼େଇ ଶୁଆକୁ ତା ଘରକୁ ନେଇଗଲା। ସେବେଠାରୁ ଶୁଆ ଚଢ଼େଇ ଘରେ ରହିଲା। ପ୍ରତିଦିନ ସକାଳେ ଚଢ଼େଇ ଆଉ ଶୁଆ ଜଙ୍ଗଲ ସାରା ବୁଲି ମିଠା ମିଠା ଫଳ ଖାଉଥିଲେ। ଆଉ ଏମିତି ସେ ଦୁଇ ଜଣ ବହୁତ ଭଲ ସାଙ୍ଗ ହେଇଗଲେ। ଗୋଟେ ଦିନ ଶୁଆ ଆଉ ଚଢ଼େଇ ଅଙ୍ଗୁର ଗଛରେ ବସି ମିଠା ମିଠା ଅଙ୍ଗୁର ଖାଉଥିଲେ। ଅଙ୍ଗୁର ବହୁତ ମିଠା ହେଇଥିବା ଯୋଗୁଁ ଦୁଇ ସାଙ୍ଗ ପେଟ ପୁରା ଅଙ୍ଗୁର ଖାଇଲେ। ଅଙ୍ଗୁର ଖାଇସାରି ଚଢ଼େଇ ଗୋଟେ ଗଛ ଡାଳରେ ବସି ଆରାମ କଲା। ହେଲେ ଶୁଆ ଥିଲା ଟିକେ ଅଳସୁଆ। ସେ ସେଇ ଅଙ୍ଗୁର ଗଛରେ ବସି ଢୋଳେଇବାକୁ ଲାଗିଲା। ଅଙ୍ଗୁରର ଉଚ୍ଚତା ଟିକେ କମ୍ ଥିଲା। ସେତେବେଳେ ଗୋଟେ ବିଲେଇର ନଜର ଶୁଆ ଉପରେ ପଡ଼ିଲା। ଶୁଆକୁ ଶୋଇଥିବାର ଦେଖି ବିଲେଇ ବହୁତ ଖୁସି ହେଇଗଲା। ଆରେ, ଲାଗୁଛି ଶୁଆ ଗଛ ଡାଳରେ ବସି ଶୋଇପଡ଼ିଛି। ଏଇଟା ବଢିଆ ସୁଯୋଗ ଏ ଶୁଆକୁ ଖାଇବା ପାଇଁ। ଏମିତି ଚିନ୍ତା କରି ବିଲେଇ ଶୁଆକୁ ଖାଇବା ପାଇଁ ଧୀରେ ଧୀରେ ତା ପାଖକୁ ଗଲା। ଚଢ଼େଇ ବିଲେଇକୁ ଦେଖି ତୁରନ୍ତ ଶୁଆ ପାଖକୁ ଗଲା। ଆରେ ସାଙ୍ଗ, ଜଲ୍ଦି ଉଠୁ, ଗୋଟେ ବିଲେଇ ତତେ ଖାଇବା ପାଇଁ ଆସୁଛି। ଚଢ଼େଇର ପାଟି ଶୁଣି ଶୁଆର ନିଦ ଭାଙ୍ଗିଗଲା। ସେ ଆଉ ପଛକୁ ନ ଦେଖି ଶୀଘ୍ର ସେଠାରୁ ଉଡ଼ି ଚାଲିଗଲା। ବିଲେଇ ଶୁଆକୁ ଧରିବା ପାଇଁ ଉପରକୁ ଡେଇଁଲା, ହେଲେ ପାରିଲାନି। ଏମିତି ଦେଖି ବିଲେଇ ଖୁବ୍ ରାଗିଗଲା। ଆରେ, ଏ ଶୁଆଟା ମୋ ହାତରୁ ଖସିଗଲା। କିଛି କଥା ନାହିଁ, ମୁଁ ଯେମିତି ବି ହଉ ଏ ଶୁଆକୁ ଖାଇବି। ସେବେଠାରୁ ବିଲେଇ ଶୁଆ ଆଉ ଚଢ଼େଇ ଉପରେ ନଜର ରଖିଲା। ଶୁଆ ଆଉ ଚଢ଼େଇ ଯୋଉ ଗଛରେ ରହୁଥିଲେ, ସେ ଗଛ ପାଖ ଗୁମ୍ଫାରେ ସେ ବିଲେଇ ରହୁଥିଲା। ସେ ସବୁବେଳେ ଶୁଆକୁ ଖାଇବା ପାଇଁ ସୁଯୋଗ ଖୋଜୁଥିଲା। ହେଲେ ଶୁଆ ସାଙ୍ଗରେ ସବୁବେଳେ ତା ସାଙ୍ଗ ଚଢ଼େଇ ରହୁଥିଲା, ଯାହା ଫଳରେ ବିଲେଇ ଶୁଆର କିଛି କ୍ଷତି କରିପାରୁନଥିଲା। ଏମିତି ହେଲେ ତ ମୁଁ କେବେ ବି ଶୁଆକୁ ଖାଇପାରିବିନି। ଏ ଚଢ଼େଇଟା ଭାରି ଚାଲାକ। ଏ ଚଢ଼େଇ ଥାଉ ଥାଉ ମୁଁ ଶୁଆକୁ କେବେ ବି ଖାଇପାରିବିନି। ପ୍ରଥମେ ମତେ ଏ ଦୁଇ ଜଣଙ୍କୁ ଅଲଗା କରିବାକୁ ପଡ଼ିବ, ତାପରେ ଯାଇ ମୁଁ ଶୁଆକୁ ଆରାମରେ ଖାଇପାରିବି। ଗୋଟେ ଦିନ ବିଲେଇ ଦେଖିଲା ଶୁଆ ଏକୁଟିଆ ଅଛି, ଚଢ଼େଇ ତା ପାଖରେ ନାହିଁ। ସେ ଶୁଆ ପାଖକୁ ଗଲା ଆଉ କହିଲା, ଆରେ ଶୁଆ ଭାଇ, କେମିତି ଅଛ? ବିଲେଇକୁ ଦେଖି ଶୁଆ ଟିକେ ଡରିଗଲା। ସେ କହିଲା, ମୁଁ ଠିକ ଅଛି, ହେଲେ ମୁଁ ତମକୁ ଆଗରୁ ତ ଏଠି ଦେଖିନି। ତୁମେ ମୋ ହାଲଚାଲ କଣ ପାଇଁ ପଚାରୁଛ? ଆରେ ଆରେ, ମତେ ଡରନି, ମୁଁ ତମର କିଛି କ୍ଷତି କରିବିନି। ମୁଁ ତମ ପଡ଼ୋଶୀ, ଏଇ ପାଖ ଗୁମ୍ଫାରେ ରୁହେ। ଏକୁଟିଆ ବସି ବସି ମତେ ଭଲ ଲାଗିଲାନି। ତମକୁ ଏଠି ଦେଖିଲି ତ ତମ ସହ କଥା ହେବା ପାଇଁ ଏଠାକୁ ଚାଲି ଆସିଲି। ଆରେ, ତମ ସାଙ୍ଗ ଚଢ଼େଇ କୁଆଡ଼େ ଗଲା? ସେ ତ ଏଠି ନାହିଁ। ମୋ ସାଙ୍ଗ ଫଳ ଖାଇବାକୁ ଯାଇଛି। ମତେ ଟିକେ ଭଲ ଲାଗୁନି ତ ଆଜି ମୁଁ ତା ସାଙ୍ଗରେ ଯାଇନି। ଆଚ୍ଛା ଶୁଆ ଭାଇ, ଖରାପ ଭାବିବନି ଯଦି ଗୋଟେ କଥା କହିବି। କଣ କୁହ? ତମ ସାଙ୍ଗ ଚଢ଼େଇ ନା ଏ ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କ ପାଖରେ ତମର ବହୁତ ମଜା ଉଡ଼ାଏ। ସେ କୁହେ ମୋ ସାଙ୍ଗ ଶୁଆ ବହୁତ ଅଳସୁଆ ଆଉ ବହୁତ ବୋକା। ନା ନା, ତୁମେ ମିଛ କହୁଛ। ମୋ ସାଙ୍ଗ ଏମିତି କେବେ କହିବନି। ମୁଁ ମିଛ କଣ ପାଇଁ କହିବି? ସେ ଆହୁରି କହୁଥିଲା, ଦିନେ ଗୋଟେ ପଶୁ ଶୁଆକୁ ଖାଇବା ପାଇଁ ଚେଷ୍ଟା କରୁଥିଲା, ସେ ଥିଲା ବୋଲି ଶୁଆର ଜୀବନ ବଞ୍ଚିଗଲା। ଏ ବିଲେଇ ତ ଠିକ କଥା କହୁଛି। ତା ମାନେ ସତରେ ଚଢ଼େଇ ମୋର ମଜା ଉଡ଼ାଏ? ମୁଁ ଆଉ ଚଢ଼େଇ ସାଙ୍ଗରେ କେବେ ସାଙ୍ଗ ହେବିନି।
ଶୁଆର ମନ ଦୁଃଖ ଦେଖି ବିଲେଇ ଖୁସି ହେଇଗଲା ଆଉ ସେଠାରୁ ଚାଲିଗଲା। ସନ୍ଧ୍ୟାରେ ଯେତେବେଳେ ଦୁଇ ସାଙ୍ଗ ଏକାଠି ହେଲେ, ଶୁଆ ଚଢ଼େଇ ସହ କିଛି କଥା ନ ହେଇ ଶୋଇପଡ଼ିଲା। ପରଦିନଠାରୁ ଶୁଆ ଚଢ଼େଇ ପାଖରୁ ଦୂରେଇ ରହିଲା। ସେ ଏକୁଟିଆ ଫଳ ଖାଇବାକୁ ଗଲା। ଶୁଆର ଏପରି ବ୍ୟବହାର ଦେଖି ଚଢ଼େଇ କିଛି ବୁଝିପାରିଲାନି। ଦିନେ ଏ ବିଷୟରେ ସେ ଶୁଆ ସାଙ୍ଗରେ କଥା ହେଲା। ଆରେ ସାଙ୍ଗ, ତୁ ମୋ ସାଙ୍ଗରେ କଥା କଣ ପାଇଁ ହେଉନୁ? ମୁଁ କିଛି ଭୁଲ କରିଦେଲି କି? ମୁଁ ତୋ ସାଙ୍ଗରେ ଆଉ କେବେ ସାଙ୍ଗ ହେବିନି। ତୁ ପଶୁ ପକ୍ଷୀ ମାନଙ୍କ ପାଖରେ ମୋର ବହୁତ ମଜା ଉଡାଉ। ଏବେ ମୁଁ ତୋ ସାଙ୍ଗରେ ଆଉ ରହିବାକୁ ଚାହୁଁନି। ମୁଁ ଏମିତି କଣ ପାଇଁ କରିବି ସାଙ୍ଗ? ମୋ କଥାକୁ ଟିକେ ବିଶ୍ୱାସ କର। ହେଲେ ଶୁଆ ଚଢ଼େଇର କଥାକୁ ବିଶ୍ୱାସ କଲା ନାହିଁ। ସେ ଆଉ ଗୋଟେ ଗଛରେ ଘର ବନେଇ ରହିଲା। ଯେତେବେଳେ ବିଲେଇ କଥା ଜାଣିଲା, ସେ ବହୁତ ଖୁସି ହେଇଗଲା। ଦିନେ ସେ ଶୁଆ ପାଖକୁ ଯାଇ କହିଲା, ଶୁଆ ଭାଇ, ତମେ ଏଠି? ଚଢ଼େଇ କଣ ତୁମକୁ ଘରୁ ବାହାର କରିଦେଲା? ଚଢ଼େଇ କଣ ପାଇଁ ମତେ ଘରୁ ବାହାର କରିବ? ମୁଁ ନିଜେ ତା ଘର ଛାଡି ଏଠାକୁ ଚାଲି ଆସିଛି। ଏ ଘର ମୁଁ ନିଜେ ତିଆରି କରିଛି। ମୁଁ ଆଉ ସେ ଚଢ଼େଇ ସାଙ୍ଗରେ କେବେ ରହିବିନି। ଆଚ୍ଛା, ଏମିତି କଥା। ଶୁଆ ଭାଇ, ଜମା ମନ କଷ୍ଟ କରନି। ଆଜିଠୁ ମତେ ତୁମ ସାଙ୍ଗ ଭାବି ପାରିବ। ମୁଁ କଣ କହୁଥିଲି କି, ଆଜି ମୁଁ ଘରେ କ୍ଷୀରି ତିଆରି କରି ରଖିଛି। ଏକୁଟିଆ ଖାଇବା ପାଇଁ ମତେ ଇଚ୍ଛା ହଉନି। ସେଥିପାଇଁ ମୁଁ ତୁମକୁ ଡାକିବା ପାଇଁ ଆସିଥିଲି। ତୁମେ ମୋ ଘରକୁ ଗଲେ ମୁଁ ବହୁତ ଖୁସି ହେବି। ଆମେ ସାଙ୍ଗ ହେଇ ମିଠା କ୍ଷୀରି ଖାଇବା। ଶୁଆ ବିଲେଇ କଥାରେ ରାଜି ହେଇଗଲା। ସେ ବିଲେଇ ସାଙ୍ଗରେ ତା ଘରକୁ ଗଲା। ସେହି ସମୟରେ ଚଢ଼େଇ ଶୁଆ ଓ ବିଲେଇକୁ ଦେଖି ତାଙ୍କ ପଛରେ ଗଲା। ବିଲେଇ ଶୁଆକୁ ତା ଗୁମ୍ଫା ଭିତରକୁ ନେଇଗଲା। ଚଢ଼େଇ ବି ତାଙ୍କ ପଛେ ପଛେ ଗୁମ୍ଫା ଭିତରେ ପଶିଲା ଆଉ ଗୋଟେ ପଥର ପଛପଟେ ଲୁଚିଗଲା। ବିଲେଇ ଶୁଆକୁ ଗୋଟେ ପଥର ଉପରେ ବସେଇ କ୍ଷୀରି ଆଣିବା ପାଇଁ ଗୁମ୍ଫା ଭିତରକୁ ଚାଲିଗଲା। ଏତେ ଦିନ ପରେ ଯାଇ ଗୋଟେ ବଢ଼ିଆ ସୁଯୋଗ ପାଇଲି। ଏ ଶୁଆ କ୍ଷୀରି ଖାଇବା ସମୟରେ ମୁଁ ପଛପଟୁ ହିଁ ୟାକୁ ମାରିଦେବି ଆଉ ତାପରେ ଆରାମରେ ୟାକୁ ଖାଇବି। ଯେମିତି ବିଲେଇ ସେଠାରୁ ଚାଲିଗଲା, ଚଢ଼େଇ ତୁରନ୍ତ ଶୁଆ ପାଖକୁ ଗଲା। ଆରେ ସାଙ୍ଗ, ତୁ ଏଠି ଏ ବିଲେଇ ସାଙ୍ଗରେ କଣ କରୁଛୁ? ଅଙ୍ଗୁର ଗଛରେ ବସିଥିବା ବେଳେ ଏଇ ବିଲେଇ ତତେ ଖାଇବାକୁ ଚେଷ୍ଟା କରିଥିଲା। ଏମିତି ଶୁଣି ଶୁଆ ବହୁତ ଡରିଗଲା। ସେ ବିଲେଇର ଚାଲାକିକୁ ଭଲ ଭାବରେ ବୁଝିଗଲା। ସାଙ୍ଗ, ଏ ବିଲେଇକୁ ବିଶ୍ୱାସ କରି ମୋର ବହୁତ ବଡ଼ ଭୁଲ ହେଇଗଲା। ଏବେ ମୁଁ କଣ କରିବି? ତୁ ଚିନ୍ତା କରନି, ତୁ ଏଠି ବସିଥା। ସେ ବିଲେଇ ଆସୁ, ମୁଁ ତା କଥା ବୁଝିବି। ବିଲେଇ ଗରମ ଗରମ କ୍ଷୀର ଧରି ଯେମିତି ସେଠାକୁ ଆସିଲା, ଚଢ଼େଇ ବିଲେଇର ଲାଙ୍ଗୁଡ଼ରେ କାମୁଡ଼ି ଦେଲା। ବିଲେଇ ହାତରୁ କ୍ଷୀରି ତାଟିଆ ଉପରକୁ ଯାଇ ତଳେ ଖସି ପଡ଼ିଲା। ଗରମ କ୍ଷୀରି ବିଲେଇର ଦେହରେ ଢାଳି ହେଇଗଲା। ଆহ, ମୋ ପିଠି ପୋଡ଼ିଗଲା, ଏବେ କଣ କରିବି? ହା ହା ହା, ଠିକ ହେଇଛି। ମତେ ମିଛ କହି ଏଠାକୁ ଖାଇବାକୁ ଆଣିଥିଲୁ ନା? ଏବେ ପାଇଲୁ ମଜା। ଏମିତି କହି ଶୁଆ ଓ ଚଢ଼େଇ ସେଠାରୁ ଉଡ଼ି ଚାଲିଗଲେ। ଶୁଆ ନିଜ ଭୁଲ ବୁଝିପାରିଲା। ସେ ଚଢ଼େଇକୁ କ୍ଷମା ମାଗିଲା। ସେବେଠାରୁ ସେ ଦୁଇ ଜଣ ପୁଣି ଥରେ ଭଲ ସାଙ୍ଗ ହେଇଗଲେ। ବିଲେଇ ଆଉ କେବେ ବି ଶୁଆର କିଛି କ୍ଷତି କଲା ନାହିଁ। ସେ ସେଇ ଜଙ୍ଗଲ ଛାଡ଼ି ବହୁ ଦୂରକୁ ଚାଲିଗଲା।
ମୁଁ ଆଜି ବହୁତ ଦିନ ପରେ ମୁକ୍ତ ହେଇଛି। ଏ ଚଢ଼େଇମାନଙ୍କୁ ମୁଁ କାହାକୁ ବି ଛାଡ଼ିବିନି। ମୁଁ ସମସ୍ତଙ୍କୁ ଗୋଟି ଗୋଟି କରି ଖାଇବି। ମୁଁ ଆଜି ସେଇ ଚଢ଼େଇମାନଙ୍କ ଉପରେ ପ୍ରତିଶୋଧ ନେବି।
ଭୂତ ଚଢ଼େଇ ହସି ହସି ତାର ରୂପ ବଦଳାଇ ଦିଏ। ସେ ଗୋଟିଏ ସୁନ୍ଦର ଚଢ଼େଇରେ ପରିଣତ ହୋଇଯାଏ। ଏହାପରେ ସେ ଜଙ୍ଗଲ ଆଡ଼କୁ ଯିବାକୁ ଲାଗେ। ବଣ୍ଟି ପାରାର ଝିଅ ଟିକି ଜଙ୍ଗଲରେ ଖେଳୁଥାଏ। ସେଇ ଆଡ଼କୁ ରାକ୍ଷସ ଚଢ଼େଇ ବେଲୁନ ଧରି ଯାଉଥାଏ। ଭୂତ ଚଢ଼େଇ ବେଲୁନ ଧରି ଯାଇ ଟିକି ପାଖରେ ପହଞ୍ଚିଲା।
ପିଲାମାନେ, ବେଲୁନ ନିଅ, ବେଲୁନ, ରଙ୍ଗ ବିରଙ୍ଗର ବେଲୁନ। ରଙ୍ଗ ଅଛି, ନେଲି ଅଛି, ହଳଦୀ ଅଛି। କିଏ କୋଉଟା ନବ ଆସ।
ଆଣ୍ଟି, ଆଣ୍ଟି, ଗୋଟେ ବେଲୁନ କେତେ ଟଙ୍କା?
ଆରେ ଚଢ଼େଇ ଛୁଆ, ତୁ ଗୋଟିଏ ସୁନ୍ଦର ଚଢ଼େଇ, ମୁଁ ସେଥିପାଇଁ ତୋତେ ଗୋଟିଏ ବେଲୁନ ମାଗଣାରେ ଦଉଛି। କୋଉ ବେଲୁନଟା ନେବୁ କହ।
ଆଣ୍ଟି, ତମେ ସତ କହୁଛ? ମୋତେ ଗୋଟିଏ ବେଲୁନ ମାଗଣାରେ ଦେବ?
ହଁ, ମୁଁ ତୋ ଭଳି ସୁନ୍ଦର ସୁନ୍ଦର ଚଢ଼େଇମାନଙ୍କୁ ବେଲୁନ ମାଗଣାରେ ଦିଏ। ତୁ କହ, ମୁଁ ତୋତେ କେଉଁ ବେଲୁନ ଦେବି?
ଆଣ୍ଟି, ମୋତେ ସେ ରଙ୍ଗ ବେଲୁନଟା ଦିଅ।
ପିଶାଚୀ ଟିକିକୁ ବେଲୁନଟିଏ ଦେଲା। ଯେତେବେଳେ ଟିକି ବେଲୁନଟିକୁ ଧରିଛି, ଟିକି ଆକାଶକୁ ଉଡ଼ିଗଲା।
ଆରେ, ମୁଁ କ'ଣ ଆକାଶକୁ ଉଡ଼ି ଉଡ଼ି ଯାଉଛି? ଆଣ୍ଟି, ମୋତେ ଏ ବେଲୁନଟି ଉଡ଼େଇ ନେଉଛି, ମୋତେ ବଞ୍ଚାଅ।
ଆରେ ମୂର୍ଖ ଚଢ଼େଇ, ତୁ ମୋତେ ଚିହ୍ନି ପାରିଲୁନି। ମୁଁ ଗୋଟିଏ ପିଶାଚୀ।
ବଣ୍ଟିର ଝିଅ ଟିକି ଆକାଶରେ ଉଡ଼ିବାକୁ ଲାଗେ।
ଆରେ, କିଏ କୋଉଠି ଅଛ? ମୋତେ ବଞ୍ଚାଅ, ବଞ୍ଚାଅ! ଆରେ, ମୁଁ ଆକାଶରେ ଉଡ଼ି ଯାଉଛି, ମୋତେ କିଏ ରକ୍ଷା କର, ରକ୍ଷା କର!
ଟିକିକୁ କେହି ମଧ୍ୟ ଦେଖିପାରନ୍ତି ନାହିଁ। ସେ ଉଡ଼ି ଉଡ଼ି ଜଙ୍ଗଲ ଆଡ଼କୁ ଚାଲିଯାଏ। ଏହାପରେ ଭୂତ ଚଢ଼େଇ କାଳୁ କାଉର ଦୁଆରକୁ ଯାଏ। ସେଠାରେ କାଳୁ କାଉର ପୁଅ କିଟୁ ଚଢ଼େଇ ଖେଳୁଥାଏ।
ଆରେ ପୁଅ, ବେଲୁନ ନବୁ? ରଙ୍ଗ ବିରଙ୍ଗର ବେଲୁନ।
କିଟୁ ଚଢ଼େଇ ବେଲୁନକୁ ଦେଖି ବହୁତ ଖୁସି ହୋଇଯାଏ। ସେ ଚଢ଼େଇ ପାଖକୁ ବେଲୁନ ଆଣିବାକୁ ଯାଏ।
ଆଣ୍ଟି, ଆଣ୍ଟି, ମୋତେ ଗୋଟିଏ ବେଲୁନ ଦରକାର। ଗୋଟେ ବେଲୁନ କେତେ ଟଙ୍କା ନବ?
ଆରେ ପୁଅ, ବେଲୁନ ନବୁ? ଗୋଟିଏ ବେଲୁନ ମୁଁ ତୋତେ ମାଗଣାରେ ଦେଇ ଦଉଛି।
ଆଣ୍ଟି, ତମେ ସତ କହୁଛ? ମୋତେ ଗୋଟିଏ ବେଲୁନ ମାଗଣାରେ ଦେବ?
ଆରେ ହଁ, ତୁ ଏଇ ବେଲୁନଟିକୁ ନେଇ ଖେଳିବୁ ଯା।
ଏମିତି କହି ପିଶାଚୀ ବେଲୁନଟିକୁ କିଟୁକୁ ଦେଇଦିଏ। ଯେତେବେଳେ କିଟୁ ବେଲୁନଟିକୁ ଧରିଛି, କିଟୁ ଆକାଶରେ ଉଡ଼ିବାକୁ ଲାଗେ।
ଆରେ ଆଣ୍ଟି, ମୋତେ କ'ଣ ବେଲୁନଟି ଉପରକୁ ଟାଣୁଛି। ମୁଁ ଏବେ କ'ଣ କରିବି? ଆରେ ଆଣ୍ଟି, ମୋତେ ଧର, ବେଲୁନଟି ମୋତେ ଉପରକୁ ଟାଣୁଛି। ଆଣ୍ଟି, ମୋତେ ରକ୍ଷା କର। ଆଣ୍ଟି, ଆଣ୍ଟି, ମୋତେ ରକ୍ଷା କର, ମୁଁ ଉପରକୁ ଉଡ଼ି ଯାଉଛି, ମୋତେ କିଏ ରକ୍ଷା କର।
କିଟୁ ଆକାଶରେ ଉଡ଼ି ଉଡ଼ି ଚିତ୍କାର କରୁଥାଏ। ସେତେବେଳେ କାଳୁ କାଉ କିଟୁର ଚିତ୍କାରକୁ ଶୁଣେ।
ଆରେ, ମୋ ପୁଅ ତ ବାହାରେ ଖେଳୁଥିଲା, ତାକୁ କ'ଣ ହେଲା? ମୁଁ ଯାଇ ଏବେ ଯାଇକି ଦେଖିବି।
ଏମିତି କହି କାଳୁ କାଉ ବାହାରକୁ ଆସିଲା। କାଳୁ କାଉ କିଟୁକୁ ଆକାଶରେ ଦେଖେ।
ଆରେ କିଟୁ, ତୋର କ'ଣ ହେଲା? ତୁ କ'ଣ ଆକାଶରେ ଉଡ଼ୁଛୁ? ଆରେ ପୁଅ, ତଳକୁ ଆସିଯା, ଯଦି ପଡ଼ିବୁ ନା ଗୋଡ଼ ହାତ ଭାଙ୍ଗିଯିବ। ଜଲ୍ଦି ଜଲ୍ଦି ତଳକୁ ଆସେ, ନହେଲେ ମୁଁ ତୋର ଗୋଡ଼ ହାତ ବାଡ଼େଇକି ଭାଙ୍ଗିଦେବି। ବାପା, ବାପା, ମୁଁ ତଳକୁ ଯାଇପାରୁନି, ମୋତେ ବଞ୍ଚାଅ। ଏଇ ବେଲୁନଟି ମୋତେ ଆକାଶକୁ ଟାଣି ନେଉଛି, ମୋତେ ରକ୍ଷା କର ବାପା, ମୋତେ ରକ୍ଷା କର।
ଏହାପରେ କାଳୁ କାଉ କିଟୁ ପଛେ ପଛେ ଯାଏ। କିଟୁ ଓ କାଳୁ କାଉ ଉଡ଼ିବାକୁ ଲାଗନ୍ତି। କିଟୁ ଉଡ଼ି ଉଡ଼ି ଗୋଟିଏ ଗୁମ୍ଫା ଭିତରକୁ ପଶିଯାଏ। ତା ପଛେ ପଛେ କାଳୁ କାଉ ମଧ୍ୟ ସେଠାରେ ପହଞ୍ଚିଯାଏ। କାଳୁ କାଉ ଗୁମ୍ଫା ଭିତରକୁ ଯାଏ। ସେଠାକୁ କାଳୁ କାଉ ଯାଇ ଦେଖେ, ସେଠାରେ କିଟୁ ଆଉ ଟିକି ବନ୍ଦୀ ହୋଇ ରହିଛନ୍ତି। ବଣ୍ଟି ପାରା ତା ଝିଅକୁ ଖୋଜି ଖୋଜି ଯାଇ ସେହି ସ୍ଥାନରେ ପହଞ୍ଚିଯାଏ।
ଆଲୋ ମା, ଏଠାକୁ ତୁ କେମିତି ଆସିଲୁ?
ବାପା, ବାପା, ମୋତେ ଏ ଜେଲରୁ ରକ୍ଷା କର।
ଏହାପରେ ବଣ୍ଟି ପାରା ସେ ଦୁଇ ଜଣଙ୍କୁ ସେ ଭିତରୁ ବାହାର କରେ। ସେତେବେଳେ ପିଶାଚୀ ସେହି ଗୁମ୍ଫାରେ ପହଞ୍ଚିଯାଏ।
ଏଇ, କିଏ ରେ ମୋର ଗୁମ୍ଫା ଭିତରେ? ହା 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 ହା, ମୁଁ କାହାକୁ ବି ଛାଡ଼ିବିନି। ତୁମେମାନେ ମୋ ଗୁମ୍ଫାକୁ ଆସି ବହୁତ ଭୁଲ କରିନେଲ। ଆଜି ତମେ ଏଠାରୁ କେହି ମଧ୍ୟ ଯାଇପାରିବ ନାହିଁ। ହା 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 ହା।
ଆରେ ପୁଅ କିଟୁ, ତୁ ଜମାରୁ ଚିନ୍ତା କରେନି। ଏଇ ଦୁଷ୍ଟ ପିଶାଚୀ ମୋ ଆଗରେ କିଛି ବି ନୁହଁ।
ହି ହା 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 ହା। ଆରେ କାଳିଆ ବୁଆ କାଳୁ, ତୁ କ'ଣ କହୁଛୁ? ହଉ, ଠିକ ଅଛି, ଦେଖିବା ତୁ କ'ଣ କରୁଛୁ। ତୁ ବଞ୍ଚୁଛୁ ନା ମୁଁ ବଞ୍ଚୁଛି?
ଆରେ ପିଲାମାନେ, ତୁମେମାନେ ସମସ୍ତେ ବାହାରକୁ ଚାଲିଯାଅ। ମୁଁ ଏଇ ଦୁଷ୍ଟ ପିଶାଚୀକୁ ଦେଖୁଛି, ସେ ମୋର କ'ଣ କରିବ ମୁଁ ଆଜି ଦେଖିବି। ମୁଁ ଏଇ ଦୁଷ୍ଟ ପିଶାଚୀକୁ ଆଜି ଜମାରୁ ବି ଛାଡ଼ିବିନି। ଗୋଟେ କାମ କର, ତମେ ଏଠାରେ ବାହାରେ ଯାଇ ମୋତେ ଅପେକ୍ଷା କର।
ଏହାପରେ କାଳୁ କାଉ ଓ ଦୁଷ୍ଟ ପିଶାଚୀ ମାଡ଼ ଲାଗିବାକୁ ଲାଗନ୍ତି। କାଳୁ କାଉ ସେଠାରୁ ଖସି ଆସି ଗୁମ୍ଫା ବାହାରକୁ ଚାଲିଯାଏ। ଏହାପରେ ବିଳମ୍ବ ନ କରି କାଳୁ କାଉ ସେହି ଗୁମ୍ଫାରେ ନିଆଁ ଲଗାଇଦିଏ।
ଆରେ ଏ ଦୁଷ୍ଟ କାଳୁ କାଉ, ତୁ କଣ କଲୁ? ମୋ ଦେହ ମୁଣ୍ଡ ଜଳି ଯାଉଛି, ମତେ କିଏ ରକ୍ଷା କର, ରକ୍ଷା କର କିଏ ମତେ, ମତେ କିଏ ରକ୍ଷା କର।
ତ ସାଙ୍ଗମାନେ, ଗପଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଗପଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।